ବାସୁଦେବାୟ। ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ କୁହନ୍ତୁ, ଯେଉଁ ଗୋପପୁର ନାରୀମାନେ କହ୍ନେଇର ନାଭିକୁ କାଟିଥିଲେ, ତାକୁ ଛୋଟବେଳୁ ଦେଖୁଥିଲେ, ପୁଣି ସେଇ କୃଷ୍ଣଙ୍କ ପାଇଁ ଆଜି ସମସ୍ତେ ପାଗଳିନୀ କାହିଁକି? ମାଉସୀ, ପିଉସୀ, ମାଇଁ ଏମାନଙ୍କ ସହିତ ରାସକ୍ରୀଡ଼ାରେ ମାତିଛନ୍ତି। ଘର ବର ନନ୍ଦନ ସମସ୍ତ ତ୍ୟାଗ କରି ଆଜି ଗୋପ ଗୋଇମାନେ ସମସ୍ତେ କୃଷ୍ଣ ପ୍ରେମରେ ମଜିଛନ୍ତି। ଏସବୁ ବିଚିତ୍ର କଥାକୁ ଶ୍ରବଣ କରି ମୋ ମନ ଭିତରେ ଶଙ୍କା ଆସୁଛି, ଏସବୁ କାହିଁକି? ଏସବୁ ପ୍ରଭୁ କାହିଁକି କଲେ? ତେଣୁ ଶୁକମୁନି ପରୀକ୍ଷିତ ରାଜାଙ୍କର କଥାକୁ ଶୁଣି ମନେ ମନେ ହସୁଛନ୍ତି, ଆହା, ଏ ହେଉଛି ପ୍ରଭୁଙ୍କର ବିଚିତ୍ର ମାୟା। ଏ ମାୟା କଥା କେହି ବି ଜାଣନ୍ତିନି। ଏ ହେଉଛି ଗୁପ୍ତ କଥା, ଯେଉଁ ଗୁପ୍ତ କଥାକୁ ଆଜି ମୁଁ ପରୀକ୍ଷିତଙ୍କ ଆଗରେ ବ୍ୟାଖ୍ୟା କରିବି। ପରୀକ୍ଷିତ ମହାରାଜା ଆଜି ଆନନ୍ଦ ଗଦଗଦ ହେଇ ଅପେକ୍ଷା କରି ରହିଛନ୍ତି ଶୁକମୁନିଙ୍କ ପାଖରୁ ଶୁଣିବା ପାଇଁ ସେଇ ପ୍ରଭୁଙ୍କର ଦିବ୍ୟ କଥା। ତେଣୁ କ'ଣ କହୁଛନ୍ତି ପରୀକ୍ଷିତ? ଜଗତ କରତା ସଙ୍ଗେ ଅଙ୍ଗ ସଙ୍ଗ ହେଲେ, ଏ ବଡ଼ କଥାକୁ ଲାଜ ଭୟ ନ ପାଇଲେ।
ଏ ବଡ଼ କଥାକୁ ଲାଜ ଭୟ ନ ପାଇଲେ। ଏ ବଡ଼ କଥାକୁ ଲାଜ ଭୟ ନ ପାଇଲେ।
ଏ କଥା ସଂକ୍ଷେପି ମୋତେ କତପନିଷ୍ଠି, ଭାଗବତ ଶୁଣି ଯାଉ ମୋ ସଂଶୟ ଫିଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଜା ବଚନେ ବୋଲନ୍ତି ଶୁକ ତ ପଚାରି, ସାବଧାନେ ଶୁଣ ସୋମ ବଂଶ ଅଧିକାରୀ।
ସାବଧାନେ ଶୁଣ ସୋମ ବଂଶ ଅଧିକାରୀ। ସାବଧାନେ ଶୁଣ ସୋମ ବଂଶ ଅଧିକାରୀ।
ଆଜି ଶୁକମୁନି ପରୀକ୍ଷିତକୁ ଚାହିଁ ଆନନ୍ଦ ଗଦଗଦ ହେଉଛନ୍ତି। ଆଜି ପ୍ରଭୁଙ୍କର ସେଇ ଗୁପ୍ତ ରହସ୍ୟକୁ ଶୁଣିବା ପାଇଁ ପରୀକ୍ଷିତଙ୍କର ମନ। ତେଣୁ ନିଶ୍ଚିତ ପ୍ରଭୁଙ୍କର ସେଇ ଦିବ୍ୟ ଗାଥାକୁ ମୁଁ ତାକୁ ଭଲ ଭାବରେ ବୁଝେଇବି। ଯେଉଁ ଗୁପ୍ତ ରହସ୍ୟକୁ ଜାଣିବା ପାଇଁ, ଯେଉଁ ଗୁପ୍ତ ରହସ୍ୟକୁ ଶୁଣିଲେ ଜନ୍ମ ଜନ୍ମର ପାତକ କ୍ଷୟ ହେଇଯାଏ, ଯେଉଁ ଗୁପ୍ତ ରହସ୍ୟକୁ ଜାଣିବା ପାଇଁ ଆଜି ସାରା ଜୀବଜଗତ ଅପେକ୍ଷା କରିଛନ୍ତି, ସେଇ ଗୁପ୍ତ ରହସ୍ୟକୁ ଆଜି ଶୁକମୁନି ପରୀକ୍ଷିତଙ୍କ ଆଗରେ ଫିଟେଇବାକୁ ଯାଉଛନ୍ତି। ତେଣୁ ହେ ଭକ୍ତବୃନ୍ଦ, ସମସ୍ତେ ଏଇ ପ୍ରଭୁଙ୍କର ଦିବ୍ୟ ଗାଥାକୁ ଶ୍ରବଣ କରନ୍ତୁ। ପବିତ୍ର ବିଷ୍ଣୁ ପୁରାଣ ଗଙ୍ଗା ଜଳମୟ, ଶୁଣନ୍ତେ ପାପାଧି ପାପ ମାନ ଜୀବ କ୍ଷୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଷ୍ଟାଦଶ ପୁରାଣ ଯେ ନବ ବ୍ୟାକରଣ, ଆଗମ ନିଗମ ଆଦି ଅଛି ଏଥେ ଜାଣ।
ଆଗମ ନିଗମ ଆଦି ଅଛି ଏଥେ ଜାଣ। ଆଗମ ନିଗମ ଆଦି ଅଛି ଏଥେ ଜାଣ।
ଏ ହରିବଂଶ ମହାପୁରାଣ ଯାହାକୁ ଶ୍ରବଣ କଲେ ଗଙ୍ଗା ପାନ କରିବା, ଗଙ୍ଗାରେ ସ୍ନାନ କରିବା, ତୀର୍ଥ ପର୍ଯ୍ୟଟନ କରିବା, କୋଟି କୋଟି ତୀର୍ଥକୁ ଭ୍ରମଣ କରିବା ସହ ସମାନ ହେଇଥାଏ। ଏ ପ୍ରଭୁଙ୍କର ଗୁପ୍ତ ଦିବ୍ୟବାଣୀକି ଯିଏ ଶ୍ରବଣ କରେ। ଆଜି ଶୁକମୁନି କହୁଛନ୍ତି, ଏ ହେଉଛି ଦିବ୍ୟବାଣୀ ଗଙ୍ଗା ଜଳ ସଦୃଶ୍ୟ। ଗଙ୍ଗାରେ ସ୍ନାନ କରିବା ଯାହା, ଏ ହରିବଂଶ ଗାଥାକୁ ଶ୍ରବଣ କରିବା ତାହା ସମାନ ହେଇଥାଏ।
ଅଷ୍ଟାଦଶ ପୁରାଣ, ନବ ବ୍ୟାକରଣ ଏଇ ଭାଗବତରେ ଅଛି, ଯେଉଁ ଭାଗବତକୁ ସମସ୍ତେ ଶ୍ରବଣ କରିବା ଦରକାର। ସମସ୍ତେ ଶ୍ରବଣ କଲେ ପାପାଧି ପାପ ଅତି ଶୀଘ୍ର କ୍ଷୟ ହେଇଯାଇଥାଏ ଏ ଗୁପ୍ତ ରହସ୍ୟକୁ ଶ୍ରବଣ କଲେ। କାବ୍ୟ ମହାନାଟକ ଯେ ବେଦ ହିଁ ବେଦାଙ୍ଗ, କୌତୁକ କଲେ ହରି କାମିନୀକ ସଙ୍ଗ।
କୌତୁକ କଲେ ହରି କାମିନୀକ ସଙ୍ଗ, କୌତୁକ କଲେ ହରି କାମିନୀଙ୍କ ସଙ୍ଗ।
ନାନା ରଙ୍ଗେ କ୍ରୀଡ଼ା କଲେ ଜଗତର ନାଥ, ଝାଞ୍ଜ ମୃଦଙ୍ଗ ଯେ ବୀଣା ମର୍ଦଳ ସଙ୍ଗୀତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁଦିନ ଠାରୁ କହ୍ନେଇ ଜନ୍ମ ନେଇଛନ୍ତି, ସେବେଠାରୁ ଗୋପ ଗୋପ ନାରୀମାନେ ଆଉ ଘରେ ରହୁନାହାନ୍ତି। ସକାଳୁ ଉଠିଲେ କାହ୍ନୁର ମୁଖକୁ ଦର୍ଶନ ନ କଲେ ସେ ପର୍ଯ୍ୟନ୍ତ ଦିନଟା ଯାକ ତାଙ୍କର ଭଲ ଯାଏନି। ଯେତେବେଳେ ଧୀରେ ଧୀରେ ବଡ଼ ହେଇଗଲେ କୃଷ୍ଣ, ସପ୍ତମ ବର୍ଷ ହେଇଗଲା, ସେଇ ସପ୍ତମ ବର୍ଷ ଠାରୁ ଝାଞ୍ଜ, ମୃଦଙ୍ଗ, ଖୋଳ, ତାଳ ଆଦି ସବୁକିଛି ବଜେଇ ସମସ୍ତ ଗୋପୀମାନଙ୍କର ମନକୁ ତୋଷ କରନ୍ତି। ଆଉ ଯେକୌଣସି ବାଦ୍ୟ ବଜାନ୍ତି ନା, ସେତେବେଳେ ସେ ବାଦ୍ୟକୁ ଶ୍ରବଣ କରିବା ପାଇଁ ଚାତକ ପରାଏ ଆଜି ସମସ୍ତ ଜୀବଜଗତ ଚାହିଁ ରହିଥାନ୍ତି। ଏ ତିନିପୁରବାସୀ ସମସ୍ତେ ଚାହିଁ ରହିଥାନ୍ତି। ତାଳି ବଜାଇ ନାଚନ୍ତି ଗୋପାଳଙ୍କ ସଙ୍ଗେ, ଓକଟ ଡାକି ବଜାନ୍ତି ପଖାଉଛ ଯନ୍ତ୍ରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହି ପ୍ରକାରେ କୀର୍ତ୍ତନ କରନ୍ତି ଶ୍ରୀ ହରି, ଗୋପୀମାନଙ୍କ ସଙ୍ଗତେ ରାସ କ୍ରୀଡ଼ା କରି।
ଗୋପୀମାନଙ୍କ ସଙ୍ଗତେ ରାସ କ୍ରୀଡ଼ା କରି, ଗୋପୀମାନଙ୍କ ସଙ୍ଗତେ ରାସ କ୍ରୀଡ଼ା କରି।
ପୂର୍ବେ ଯେ 16 ସହସ୍ର ମୁନି ବାଲ୍ୟ ଖିଳା, ମୁକ୍ତ ହେବାର ନିମନ୍ତେ ହେଲେ ଗୋପବାଳା।
ମୁକ୍ତ ହେବାର ନିମନ୍ତେ ହେଲେ ଗୋପବାଳା, ମୁକ୍ତ ହେବାର ନିମନ୍ତେ ହେଲେ ଗୋପବାଳା।
ଶୁକମୁନି କହୁଛନ୍ତି, ସେମାନେ ସାଧାରଣ ନୁହନ୍ତି, ସେ ଗୋପ ନାରୀମାନେ ସାଧାରଣ ନୁହନ୍ତି ପରୀକ୍ଷିତ। ସେମାନେ ହେଉଛନ୍ତି ସେଇ ବାଳଖିଲ୍ୟା ଋଷିଗଣମାନେ, ଯେଉଁମାନେ ଜନ୍ମ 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 ଯୁଗ ଯୁଗ ଧରି ତପସ୍ୟା କରି ରହିଛନ୍ତି, କେଉଁଦିନ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଯୁଗ ଯୁଗର ତପସ୍ୟା କରି ଆଜି ଋଷିମାନେ ସେ ଗୋପନଗରରେ ଜନ୍ମ ନେଇଛନ୍ତି, ଗୋପ ନାରୀ ହେଇ ଆଜି ଜନ୍ମ ନେଇଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ। ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯାହାକୁ ତମେ ପିଉସୀ, ମାଉସୀ, ମାଇଁ ବୋଲି ଭାବୁଛ, ସତରେ ସେମାନେ ବାଳଖିଲ୍ୟା ଗଣ, ଯେଉଁମାନେ ଜନ୍ମ ଜନ୍ମର ତପସ୍ୟା କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେ ଋଷିମାନେ ଆଜି ତପସ୍ୟା କରି କରି ଜନ୍ମ ନେଇଛନ୍ତି ଏ ଗୋପପୁରରେ, କେବଳ ପ୍ରଭୁଙ୍କ ସାନ୍ନିଧ୍ୟ ଲାଳସାରେ। ଆଉ ପ୍ରଭୁ ସେମାନଙ୍କୁ ସ୍ଥାପନ କରିଛନ୍ତି ସେଇ ଗୋପପୁରରେ। ତେଣୁ ସେଇଥିପାଇଁ ଆଜି ସେମାନଙ୍କ ସହିତ ଆତ୍ମାର ଆତ୍ମାର ମିଳନ ହେଉଛି, ଭକ୍ତ ଭଗବାନଙ୍କର ମିଳନ ହେଉଛି। ତେଣୁ ଏଠି କିଏ ମାଉସୀ, କିଏ ପିଉସୀ, ସେସବୁ କେହି ବୁଝି ନାହାନ୍ତି, କେହି ଜାଣିନାହାନ୍ତି। ସମସ୍ତେ ଦେଖୁଛନ୍ତି ଆମେ ପରମ ବ୍ରହ୍ମକୁ ଦେଖୁଛୁ ଆଉ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟକୁ ଲାଭ କରୁଛୁ। କେବଳ ଇଏ ହେଉଛନ୍ତି ପରମ ବ୍ରହ୍ମ। ଯେଉଁ ପରମ ବ୍ରହ୍ମକୁ ଆମେ ଯୁଗ ଯୁଗ ଧରି ତପସ୍ୟା କରୁଥିଲୁ, ସେଇ ପରମ ବ୍ରହ୍ମ ଆଜି ଆମ ପାଇଁ ଏ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି। ଆଉ କ'ଣ କହୁଛନ୍ତି ଶୁକମୁନି? ଅତିରଙ୍ଗେ ଗୋବିନ୍ଦର ସଙ୍ଗେ କଲେ କେଳି, କର୍ଣ୍ଣେ ଶୁଣନ୍ତେ ଅମୃତ ରସ ବିନ୍ଦୁ ଗଳି। ସୁଜ୍ଞଜନ ମାନେ ଶୁଣ ଡେରି କର୍ଣ୍ଣ, ସ୍ୱର୍ଗ ଭକ୍ତି ଯୋଗ ଯେ 84 ସହସ୍ର ଜ୍ଞାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଲୟ କଲେ ଧର୍ମ ବୁଦ୍ଧି କାର୍ଯ୍ୟ ସିଦ୍ଧ ମାନ, ସଂକ୍ଷେପି ଶୁଣିଲେ ଏତେ ଅଛଟିଏ ମାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜ୍ଞାନଶାସ୍ତ୍ର, ନୀତିଶାସ୍ତ୍ର, ଧର୍ମଶାସ୍ତ୍ର ତିନି।
ଧର୍ମଶାସ୍ତ୍ର ତିନି, ଧର୍ମଶାସ୍ତ୍ର ତିନି।
ତିନି ଶାସ୍ତ୍ରେ ଆତ ଜାତ ହେଉଛି ମେଦିନୀ।
ହେଉଛି ମେଦିନୀ, ହେଉଛି ମେଦିନୀ।
ଆଜି ମେଦିନୀରେ ଜ୍ଞାନଶାସ୍ତ୍ର, ନୀତିଶାସ୍ତ୍ର, ଧର୍ମଶାସ୍ତ୍ରକୁ ନେଇ ଆମେମାନେ ବାଟ ଚାଲୁଛନ୍ତି। ପ୍ରଭୁଙ୍କର ସେଇ ଦିବ୍ୟବାଣୀକୁ ନେଇ ଅଷ୍ଟାଦଶ ପୁରାଣ, ସେଇ ଅଷ୍ଟାଦଶ ପୁରାଣକୁ ନେଇ ଆମେ ଧର୍ମ, ଜ୍ଞାନ ଆଉ ନୀତିକୁ ନେଇ ଆମେ ବାଟ ଚାଲୁଛନ୍ତି। ସେମାନେ ସଦାସର୍ବଦା କେବଳ ପ୍ରଭୁଙ୍କର ହେଇକି ରହିଥାନ୍ତି। ସେଠି ମାଉସୀ, ପିଉସୀ, ମାଇଁ ଏସବୁର କିଛି ମାନେ ନଥାଏ। ଯେ ବଣ ନାମ ଗୋପିଏ କରନ୍ତି ଯେ ଧ୍ୟାନ, ଯେଉଁ ନାମ ଗୋଟି କରେ ପାତକ ଦହନ।
ଯେଉଁ ନାମ ଗୋଟି କରେ ପାତକ ଦହନ, ଯେଉଁ ନାମ ଗୋଟି କରେ ପାତକ ଦହନ।
ସେ ହରି କି ପଟାନ୍ତର କିସ ଦେବତା, ଗୋପ ସ୍ତ୍ରୀ ହରି ଘେନି କଲେ ଯାହା ଯା।
ଗୋପ ସ୍ତ୍ରୀ ହରି ଘେନି କଲେ ଯାହା ଯାହା, ଗୋପ ସ୍ତ୍ରୀ ହରି ଘେନି କଲେ ଯାହା ଯାହା।
ଯେତେବେଳେ ବାଳଖିଲିଆ ଗଣ ସେ ଋଷିମାନେ ତପସ୍ୟା କରୁଥିଲେ, ଯୁଗ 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 ତପସ୍ୟା କରି କେବଳ ଏତିକି ଡାକୁଥିଲେ, ପ୍ରଭୁ ଆଉ କିଛି ଦରକାର ନାହିଁ, କେବଳ ଏତିକି ଦରକାର, ଆପଣଙ୍କର ସାନ୍ନିଧ୍ୟ ଲାଭ କରିବୁ, ସଦା ସର୍ବଦା ଆପଣଙ୍କ ଭିତରେ ଆମେ ଥିବୁ ଆଉ ଆମ ଭିତରେ ଆପଣ ଥିବେ। ତେଣୁ ସେଇ ବ୍ରହ୍ମାଙ୍କର 16 ସହସ୍ର କୁମାରୀମାନେ ଆଜି ତପସ୍ୟାରେ ରତ ରହି ପ୍ରଭୁଙ୍କୁ ପାଇବା ପାଇଁ ଜନ୍ମ ଜନ୍ମର ତପସ୍ୟା କରି ଆଜି ସାନ୍ନିଧ୍ୟ ଲାଭ କରି କୃଷ୍ଣଙ୍କ ପ୍ରେମରେ ମଜି ଯାଇଛନ୍ତି। ତେଣୁ ଏଠି କେହି ମାଉସୀ ନାହାନ୍ତି, ଏଠି ସମସ୍ତେ ହେଉଛନ୍ତି ପରମ ବ୍ରହ୍ମଙ୍କର ଭକ୍ତ। ତେଣୁ ପରମ ବ୍ରହ୍ମଙ୍କର ପରମ ଭକ୍ତ ହେଉଛନ୍ତି ଗୋପପୁରବାସୀ, ଏ ବ୍ରଜପୁରବାସୀ। ହିମ ଆଦି ଯେଉଁ ଷଡ଼ ଋତୁ ସୁବିଖ୍ୟାତ, ସେ ଷଡ଼ ଋତୁକୁ ଘେନି ଷଡ଼ବନ ସ୍ଥିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଧୁବନ ବୃନ୍ଦାବନ ନିକୁଞ୍ଜ କାନନ, ଅମ୍ବିକା ରୁଦ୍ର ତମାଳ ନାମେ ବିଦ୍ୟମାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ଷଡ଼ ଋତୁରେ ଷଡ଼ ବନ ତିଆରି ହେଇଛି। ତେଣୁ ସେ ଷଡ଼ ବନଙ୍କର ନାଁ ହେଉଛି ମଧୁବନ, ବୃନ୍ଦାବନ, ନିକୁଞ୍ଜ କାନନ, ଅମ୍ବିକା, ରୁଦ୍ର, ତମାଳ। ଏ ବନ ଭିତରେ ଗ୍ରୀଷ୍ମ ଋତୁରେ କେଉଁ ବନରେ ରାହାସ କରନ୍ତି ତ ବର୍ଷା ଋତୁରେ କେଉଁ ବନରେ ରାହାସ କରନ୍ତି, ଏସବୁ ଷଡ଼ ଋତୁକୁ ନେଇ ଏ ବନ ସୃଷ୍ଟି କରିଛନ୍ତି ପ୍ରଭୁ। ଆହା, ପ୍ରଭୁଙ୍କର ଏକ ବିଚିତ୍ର ମାୟା କେବଳ ତାଙ୍କ ଭକ୍ତମାନଙ୍କ ପାଇଁ, ଯେଉଁମାନେ ସଦାସର୍ବଦା ପ୍ରଭୁଙ୍କ ଭାବରେ ଅଛନ୍ତି। ତେଣୁ ପ୍ରଭୁ ସେମାନଙ୍କ ପାଇଁ କେତେ କେତେ କଥା ଖଞ୍ଜିକି ରଖିଛନ୍ତି। ଷଡ଼ ଋତୁରେ ଏ ଷଡ଼ ବନ। ଆଉ କ'ଣ କହୁଛନ୍ତି ଶୁକମୁନି? ଯେ ଯା ଋତୁରେ ବନେ ପଲ୍ଲବୀ ଉଠନ୍ତି, ସେ ଷଡ଼ ବନରେ ଷଡ଼ ଋତୁ ରହିଥାନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ।
ମଧୁସୂଦନ।
ଯେ ବଣ ଋତୁରେ ଯେଉଁ ପୁଷ୍ପ ପରିମଳ, ଯେ ବଣ ଋତୁରେ ପକ୍ୱ ହୁଏ ଯେଉଁ ଫଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁ ଋତୁରେ ଯେଉଁ ବୃକ୍ଷରେ ଫୁଲ ଫୁଟିବା କଥା ଫୁଲ ଫୁଟୁଛି, ଯେଉଁ ବୃକ୍ଷରେ ଯେଉଁ ଋତୁରେ ଯେଉଁ ଫଳ ଫୁଟିବା କଥା ଫଳଟି ଫଳୁଛି। ତେଣୁ ଏମିତି ନାନା ବୃକ୍ଷ ଷଡ଼ ଋତୁ ତା ମଧ୍ୟରେ ରହିଛନ୍ତି, କାକ କୋକିଳମାନେ ରାବ କରୁଛନ୍ତି। ଏ ଷଡ଼ ଋତୁରେ ଷଡ଼ ବର୍ଣ୍ଣକୁ ସୃଷ୍ଟି କରିଛନ୍ତି ପ୍ରଭୁ କେବଳ ନିଜେ ଲୀଳା କରିବା ପାଇଁ, ନିଜେ ସେ ବନରେ ଲୀଳା କରିବା ପାଇଁ, ରାସ କ୍ରୀଡ଼ା କରିବା ପାଇଁ। ଗୋବିନ୍ଦ ଗୋପରେ ବିଜେ କରିବାର ପାଇଁ ଆଗଉଁ ବିଧାତା ରଖି ଅଛନ୍ତି ନିଭାଇ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଧନ୍ୟ ସେ କଦମ୍ବ ତରୁ କାଳିନ୍ଦୀର କୂଳ, ପବିତ୍ର ନିର୍ମଳ ସ୍ୱାଦୁ ଯମୁନାର ଜଳ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ପ୍ରଭୁ ବିଜେ କରିବା ପାଇଁ ଆଜି ବିଧାତା ବନମାନ ସୃଷ୍ଟି କରିଛନ୍ତି। ସେ ବନରେ କାକ କୋକିଳ ରାବ ଛାଡ଼ୁଛନ୍ତି। ଅଦିନରେ ବସନ୍ତ ଘନ ଘନ ବହୁଛି, ଅଦିନରେ ବର୍ଷା ହେଉଛି, ଅଦିନରେ ଚ୍ୟୁତ ପଲ୍ଲବ ମାନ ପଲ୍ଲବୁଛି ଏବଂ ଅଦିନରେ ଆମ୍ବ ବଉଳ ହେଉଛି। ଆହା, ବିଚିତ୍ର ବନ, ଯେଉଁଠି ସ୍ୱୟଂ ନାରାୟଣ ରହିବେ, ଯେଉଁଠି ପରମବ୍ରହ୍ମ ସ୍ୱୟଂ ରହିବେ, ସେ ତ ଅପୂର୍ବ ହେବା କଥା। ତେଣୁ ଆଜି ଧନ୍ୟ ସେ କୁଞ୍ଜ ବନ, ସେ ନିକୁଞ୍ଜ କାନନ, ସେ ଅମ୍ବିକା ବନ, ସେ ରୁଦ୍ର ବନ, ସେ ତମାଳ ବନ। ଅଦିନରେ ବସନ୍ତ ଘନ ଘନ ବହୁଛନ୍ତି, ସେ ବନକୁ ପଶିଲେ ସ୍ୱର୍ଗ ପ୍ରାୟ, ଯେମିତି ସ୍ୱର୍ଗ ପ୍ରାୟ ନନ୍ଦନ ବନ ଭଳି ଲାଗିବ। ତେଣୁ ଆଜି ସେଇଭଳି ଗୋପପୁରର ଏ ଷଡ଼ ବନ ଆଜି ସେମିତି ଲାଗୁଛନ୍ତି। ଗୋମତ ପର୍ବତ ଠାରୁ ଚିତ୍ରକୂଟ ଯାଏ, ଦ୍ୱାଦଶ ଯୋଜନ ଯାକ ସବୁ ଗୋରୁମୟେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋମତ ପର୍ବତ ଠାରୁ ଚିତ୍ରକୂଟ ଯାଏ ଆଜି ଗୋରୁମାନଙ୍କର କ୍ରୀଡ଼ା ସ୍ଥାନ ଥିଲା, ଯେଉଁଠି ଗୋରୁମାନେ କେବଳ ସେଇ ଗୋମତ ପର୍ବତ ଠାରୁ ଚିତ୍ରକୂଟ ପର୍ଯ୍ୟନ୍ତ ଅସଂଖ୍ୟ ଗୋରୁ ସେଠି ଚରନ୍ତି। ଏବଂ ସେଠି ସେଇ ବୃନ୍ଦାବନ, ସେଇ ଯେଉଁ ଦ୍ୱାଦଶ ବନ, ସେଇ ଯେଉଁ ଷଡ଼ ବନ, ସବୁଥିରେ ବିଚରଣ କରନ୍ତି ଆଜି ଗୋରୁମାନେ। ଗୋରୁମାନେ ବିଚରଣ କରୁଥିବାରୁ ସେଠି ଯେଉଁ ମଳତ୍ୟାଗ କରନ୍ତି, ସେଇ ମଳତ୍ୟାଗରେ ପରିପୂର୍ଣ୍ଣ ହୋଇଯାଇଥିଲା ଆଜି ଗୋମତ ପାଖରୁ ଚିତ୍ରକୂଟ ପର୍ଯ୍ୟନ୍ତ। ଆଉ କ'ଣ କହୁଛନ୍ତି? ଉତ୍ତର ଦକ୍ଷିଣ ପାଞ୍ଚ ଯୋଜନେ କବେଡ଼ି, ପାଞ୍ଚ ଯୋଜନେ କବେଡ଼ି, ଚଳନ୍ତି ଗୋପାଳ ବନ ପରବତ ମାଡ଼ି, ବନ ପରବତ ମାଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଗୋମତ ଠାରୁ ଚିତ୍ରକୂଟ ପର୍ଯ୍ୟନ୍ତ ଆଜି ଗୋମାତା ମାନେ ସେ ଜାଗାରେ ଅବସ୍ଥାନ କରୁଥିଲେ। ତେଣୁ ଯେତେବେଳେ ଦେବଗଣମାନେ ସେଇ ଜାଗାକୁ ଚୟନ କଲେ ଯେଉଁଠି ଗୋମାତା ମାନେ ରହିଛନ୍ତି, ତେଣୁ ସେ ଏକ ସାଧାରଣ ସ୍ଥାନ ନୁହଁ। ଏଇ ଜାଗାରେ ପ୍ରଭୁ ବିରାଜମାନ କରିବେ, ଏ ପବିତ୍ର ସ୍ଥାନରେ ଆଜି ପ୍ରଭୁ ବିରାଜମାନ କରିବେ।
ଯେଉଁଠି ଏ ଗୋମାତାମାନଙ୍କର ମଳତ୍ୟାଗ ହେଇ ଆଜି ସେ ଜାଗାଟିର ନାଁ ହେଇଯାଇଛି ଗୋମତ, ଗୋମତ ପର୍ବତ। ସେଇ ଗୋମତ ପର୍ବତରୁ ଚିତ୍ରକୂଟ ପର୍ଯ୍ୟନ୍ତ ଏ ହେଉଛି ଜଙ୍ଗଲ ସୃଷ୍ଟି ହେଇଛି, ଷଡ଼ବନ ସୃଷ୍ଟି ହେଇଛି। ଯେଉଁ ଷଡ଼ବନ ଏକ ପବିତ୍ର, ପବିତ୍ରରୁ ପବିତ୍ର, ଅତି ପବିତ୍ର ସ୍ଥାନ ସେଇ ଗୋମତ ପର୍ବତ। ଗୋମତ ପର୍ବତ ତଳେ ଗୋପନ ଗ୍ରହ ଶୋଭା, ଏବେ ଗୋପନ ଗ୍ରହ ଶୋଭା। କୁବେର ପୁର ଅଳକା ଅଟଇ କି ଅବା, ଅଟଇ କି ଅବା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ନବଲକ୍ଷ ଘର ତହିଁ ବସେ ଅପ୍ରମିତ, ଧନ ଧାନ୍ୟ ଗାଈ ଗୋରୁ ବିଭୂତି ବହୁତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେଇ ଗୋମତ ପର୍ବତ ଠାରୁ ମେରୁ ପର୍ବତ ପର୍ଯ୍ୟନ୍ତ ଆଜି ଦେବତାମାନଙ୍କର ବାସସ୍ଥାନ ଥିଲା। ଯେଉଁଠି ଗୋମାତାମାନେ ବାସ କରୁଥିଲେ, ସେଠି ଦେବତା ମଧ୍ୟ ବାସ କରୁଥିଲେ। ତେଣୁ ସେଇଥିପାଇଁ ଗୋମତ ପର୍ବତ ତଳେ ଗୋପନଗର ଅବସ୍ଥିତ। ସେ ଗୋପନଗର ଏତେ ଶୋଭନୀୟ, ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ ଆଜି ସେଇ ଗୋପପୁର। ବୃଦ୍ଧ ଯେତେକ ସମସ୍ତେ 80 ବରଷିଆ, ଏବେ 80 ବରଷିଆ। ଯୁବା ସକଳ ସୁନ୍ଦର ଚାରୁ ସଳଖିଆ, ସୁନ୍ଦର ଚାରୁ ସଳଖିଆ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ତେଣୁ ଯୁବକମାନେ ସୁନ୍ଦର ରୂପ, ସୁନ୍ଦର ଚାରୁ ସଳଖ ରୂପ, ଏମିତି ଗୋପର ଯୁବକମାନେ ଆଉ ଗୋପ ନାରୀମାନେ। ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ସପ୍ତଖଣ୍ଡ ହରିବଂଶରେ, ଏ ଗୋପବାସୀମାନେ ତାଙ୍କର ହୃଦୟଟା ଏତେ ସୁନ୍ଦର, ତେଣୁ ରୂପ କଥା କ'ଣ କହିବା। ଯେଉଁଠି ବୃନ୍ଦାବନ ସୁନ୍ଦର, ଯେଉଁଠି ଷଡ଼ବନ ସୁନ୍ଦର, ଯେଉଁଠି ବସନ୍ତ କୋକିଳ ଅଧୀନରେ ବା ରାବ ଛାଡ଼ୁଛନ୍ତି, ତେଣୁ ତାର ବର୍ଣ୍ଣନା କରିବ ବା କିଏ? ତେଣୁ ଏହାପରେ ଶୁକମୁନି ସେଇ ଗୋପର ସୁନ୍ଦର ବର୍ଣ୍ଣନା କରୁଛନ୍ତି ଏବଂ ରାଧା ଆଦି 16 ସହସ୍ର ଗୋପୀମାନଙ୍କର କଥାକୁ ବର୍ଣ୍ଣନା କରି କହୁଛନ୍ତି। ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆଜି ତ ସମୟ ଇସାରା ଦେଲାଣି, ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।